ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କନ୍ୟା ଗୁଣବତୀ ଥିଲେ ପରିବାର ଉଜ୍ଜ୍ୱଳ।
ଗୁରୁମା, ଗୁଣବତୀ କନ୍ୟା ଆଉ ଅଛନ୍ତି?
ଆଉ
କୋଉଠି? ସେ କୋଟିଏରେ ଗୋଟିଏ ମିଳିବେ। ବର୍ତ୍ତମାନ ଉଜ୍ଜଳ କ'ଣ, ଘର ଦ୍ୱାର ସବୁ ଅନ୍ଧକାର କରିଦେଇ ଯାଉଛନ୍ତି।
ବାପରେ ବାପ, ମାନେ ତମ କହିବା କଥା କୋଟିକରେ ଗୋଟିଏ ଗୁଣବତୀ କନ୍ୟା ଅଛନ୍ତି?
ଆଜ୍ଞା।
ନା ନା ନା, ଅଛନ୍ତି ଅଛନ୍ତି, ନାହାନ୍ତି କାହିଁ? ଆଉ ତମର କହିବା କଥା ଉଜ୍ଜଳ ପରିବର୍ତ୍ତେ ଅନ୍ଧାର।
ଆଜ୍ଞା।
ଏ ଅନ୍ଧାର ତମେ ଆଜି ଦେଖୁଛ। ଏ ଦର୍ଶକ ବନ୍ଧୁ, ପିଲାମାନଙ୍କର ତ ଯାହା ତାଙ୍କ ଭାବନା କହିବେ, ଆଜିକାଲି ଯୁଗକୁ ଦେଖୁଛନ୍ତି, କିନ୍ତୁ ବାସ୍ତବରେ କନ୍ୟା ବି ଗୁଣବତୀ, ସେଇଥିପାଇଁ କନ୍ୟା ରତ୍ନ ବୋଲି କୁହାଯାଇଛି। କିନ୍ତୁ ଆମେ ଆଜି ଟିକେ ଆମର ମୋଡ଼ିଫିକେସନ୍ କରିଦେଇଛନ୍ତି, କିନ୍ତୁ ସେ ମୋଡ଼ିଫିକେସନ୍କୁ ପୁଣି ଦିନେ ବଦଳେଇକିରି ଆମେ ସେଇ ପରମ୍ପରାକୁ ଅନେଇବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ପ୍ରଥମେ ଆଜ୍ଞା କନ୍ୟା ଗୁଣବତୀ ହେଲେ ସିଏ ଧର୍ମ ପତ୍ନୀ ହେବ, ତାପରେ ପତ୍ନୀ ହେଲେ ସିଏ ମା ହେବ। ଏକୁ ମନେ ରଖିବାକୁ ପଡ଼ିବ। ସେଇଥିପାଇଁ କନ୍ୟାକୁ ଗୁଣବତୀ କରିବା ନିହାତି ଦରକାର। ଆଜି ବଢ଼ିଆ କଥା ଅଛି ଦର୍ଶକ ବନ୍ଧୁ, ଶୁଣିବା। ଆସନ୍ତୁ କିଛି ସମୟ ଝୁମିବା। ଏ ଜାଗ ମୋ ଦେଶର ମା ଭଉଣୀ ଜାଗ,
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ଶୋଇବାକୁ ବେଳ ନାହିଁ,
ଶୋଇବାକୁ ବେଳ ନାହିଁ।
ଜାଗରେ ଜାଗ,
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ତୁମେ ଯେ ଚଣ୍ଡ ମୁଣ୍ଡ କର ମର୍ଦନ, ଏଥର ସରବେ ମହାଚଣ୍ଡୀ ସାଜିଣ।
ଏଥର ସରବେ ମହାଚଣ୍ଡୀ ସାଜିଣ, ଏଥର ସରବେ ମହାଚଣ୍ଡୀ ସାଜିଣ।
ଦୁର୍ଗା ରୂପ ନେଇଣ ମହିଷା କର ହନନ,
ଦୁର୍ଗା ରୂପ ନେଇଣ ମହିଷା କର ହନନ।
ତେବେ ଯାଇ ସୁଧୁରିବ,
ତେବେ ଯାଇ ସୁଧୁରିବ
ଏ କଳି ଯୁଗ।
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ଦର୍ଶକ ବନ୍ଧୁ, ଧୌମ୍ୟ ଋଷି କହୁଛନ୍ତି, ଯଦି ଆଜ୍ଞା କନ୍ୟା ସୁଗୁଣବତୀ ଅଛି, ଯଦି ଚରିତ୍ରବତୀ ଅଛି, ଆଗେ କନ୍ୟା ପାଖରୁ ହିଁ ଆରମ୍ଭ ହେବ ଗୋଟିଏ ନାରୀର ଧର୍ମ। କହିଲେ କନ୍ୟାରୁ ଭଗିନୀ, ଭଗିନୀରୁ ସେ ଜନନୀ, ଆଉ ସେଇ ଯେଉଁ ତାପରେ ତାର ଗୋଟିଏ ଗୋଟିଏ ରୂପ ଯେତେବେଳେ ବଦଳିକିରି ଯାଉଥିବ, ତା ଭିତରେ ଭାବ ପରିବର୍ତ୍ତନ ହେବ। ଆମେ ଯଦି ପ୍ରଥମରୁ ଆଜ୍ଞା ତାକୁ ସୁଗୁଣବତୀ ନ କରିବା, ତାହେଲେ ବଡ଼ ହେଲେ ଆଜ୍ଞା ଭୁଲ ହେବ। ଯେମିତି ମୋ ଭାଇ କହୁଛନ୍ତି ଯେ ତମେ ଯାହା ପଛେ କୁହ, ଉଜ୍ଜଳ ପରିବର୍ତ୍ତେ ବେଳେବେଳେ ଅନ୍ଧାର ବି ହେଇଯାଉଛି। ସେମିତି ଅନ୍ଧାର ହେବା ପାଇଁ କାହିଁ ଆମେ ଯିବା? ଆମେ ଆଗେ ସଂସ୍କାର କୋଉଠୁ ଦେବା ନା ଛୋଟବେଳୁ। ଏଇଠି ଧୌମ୍ୟ ଋଷି କହୁଛନ୍ତି, ସମ୍ମାନ ଅନୁଦାନଞ୍ଚ ତଥୈବ ସେ ବିଧୀୟତାಂ ପ୍ରତ୍ୟେକସ୍ୟ ଗୃହସ୍ଥସ୍ୟ କର୍ତ୍ତବ୍ୟଂ ପ୍ରଥମଂ ଦ୍ୱିତମ୍। ମାତୁଃ ପତ୍ନ୍ୟା ଭଗ୍ନ୍ୟା ବା କନ୍ୟାୟା ବାପି ସଂସ୍ଥିତା ରୂପେ ନାରୀ ଯଦା ତତ୍ର ଯତ୍ର ତା ସ୍ୱାବଲମ୍ବିନୀ। କହିଲେ ସବୁବେଳେ ସମ୍ମାନ ଦେବାକୁ ପଡ଼ିବ, ତାକୁ ଯୋଗ୍ୟ କରିବାକୁ ପଡ଼ିବ। ମା ରୂପରେ ହଉ, ପତ୍ନୀ ରୂପରେ ହଉ, ଭଉଣୀ ରୂପରେ ହଉ, କନ୍ୟା ରୂପରେ ହେଉ, ଏଇ ଯେଉଁ ଚାରିଟି ଭାବ ରହିଛି ତା ଭିତରୁ ଆଜ୍ଞା ଆଗେ କନ୍ୟାକୁ ଗୁଣବତୀ କରିଦିଅନ୍ତୁ। କନ୍ୟା ଯେତେବେଳେ ଗୁଣବତୀ ହେଇଯିବ, ଭଗିନୀ ଯେତେବେଳେ ଗୁଣବତୀ ହେଇଯିବ, ପତ୍ନୀ ଗୁଣବତୀ ହେଇଯିବ, ମାଟି ମଧ୍ୟ ଗୁଣବତୀ ହେଇଯିବ। ଗୋଟାଏ ନାରୀ ବିଭିନ୍ନ ରୂପ। ଆଜି ବଢ଼ିଆ ସୁନ୍ଦର ଉଦାହରଣଟି ଆମକୁ ଦେଇ କହୁଛନ୍ତି, ବୈବସ୍ୱତ ମନୁଙ୍କ ଅଂଶରେ ଆସିଲେ ରାଜା ଶର୍ଯ୍ୟାତି। ସେଇ ସଜାତି ସିଏ ବେଦ ବିଦ୍ୱାନ ଥିଲେ, ବୈଦିକ ଜ୍ଞାନ ତାଙ୍କ ପାଖରେ ଥିଲା। ବେଦ କ'ଣ କହେ ଆମେ ଜାଣିନଥାନ୍ତୁ, କାରଣ ଆମେ କେବେ ଜୀବନରେ ବେଦ ପଢ଼ିନାହାନ୍ତି। ପଢ଼ିବା ପାଇଁ ଆମେ ଘରେ ଯିଏ ବସିଛି ଘରଣୀ, କମ୍ ସେ କମ୍ ସିଏ ପଢ଼ନ୍ତା କି କ'ଣ, ଆମେ ତ ମନା କରିଦେଇଛନ୍ତି ତୁ ପଢ଼ିବୁନୁ, ତୁ ଖାଲି ଚୁଲି ଚୌକା କରିବୁ, ରୋଷେଇ କରିବୁ, ଖାଇବା ପିଇବାକୁ ଦେବୁ। କିନ୍ତୁ ବେଦରେ ବାସ୍ତବ ଅର୍ଥରେ କ'ଣ ଲେଖାଯାଇଛି ତାକୁ ଆମେ ଜାଣିବା ଦରକାର। ସିଏ ଥିଲେ ବେଦ ବିଦ୍ୱାନ କି ଶର୍ଯ୍ୟାତି ରାଜା। ତାଙ୍କର ଗୋଟିଏ କନ୍ୟା ରତ୍ନ ଥିଲା। କନ୍ୟା ରତ୍ନର ନାଁ ଦେଇଥିଲେ ସୁକନ୍ୟା। ସୁକନ୍ୟା ନାମ୍ନୀ ଏକ କନ୍ୟା ରତ୍ନ ଥିଲା। ଛୋଟବେଳୁ କନ୍ୟା ରତ୍ନକୁ ଆଜ୍ଞା ସୁଗୁଣବତୀ କରିଲେ, ଚରିତ୍ରବତୀ କଲେ। କିଛି ଆଜ୍ଞା ବଢ଼ିଆ ବଢ଼ିଆ କଥା କନ୍ୟା ରତ୍ନକୁ କହିବା ଦରକାର। କେତେବେଳେ ନା ଯେତେବେଳେ ବ୍ଲାକବୋର୍ଡ଼ ପୁରା ପ୍ଲେନ୍ ଅଛି, ମୁଣ୍ଡରେ କିଛି ପଶି ନାହିଁ, ଆଗେ ବାପା ମାଙ୍କର କିଛି ବୁଦ୍ଧି ଯିବ। ଯେହେତୁ ସଜାତି ବେଦ ବିଦ୍ୱାନ ଥିଲେ, କନ୍ୟାକୁ ବଢ଼ିଆ କଥା କିଛି ଶିଖେଇଥିଲେ। ମା ମଧ୍ୟ, ରାଣୀ ମଧ୍ୟ ବଢ଼ିଆ ବଢ଼ିଆ ଉପଦେଶ ସହିତ ସଂସ୍କାର କିଛି ଶିଖେଇଥିଲେ। ପତ୍ନୀ କେମିତି ପତିବ୍ରତ ଧର୍ମ ପାଳନ କରିବ ସେ କଥା ବୁଝେଇଥିଲେ। ଆଉ ନିଜେ ଘରେ ଯେମିତି ତାଙ୍କର ଚରିତ୍ର ଥିଲା, କନ୍ୟା ମଧ୍ୟ ମାକୁ ଦେଖି କିଛି ଅନୁକରଣ କରୁଥିଲା। ସମୟ ଗଡ଼ିଲା, ଧୀରେ ଧୀରେ ଯୌବନରେ ପଦାର୍ପଣ କଲେ ସୁକନ୍ୟା। ଯେତେବେଳେ ଯୌବନରେ ପଦାର୍ପଣ କଲେ, ରାଜାଙ୍କ ମନ ଭିତରେ ଆସିଲା ଗୋଟିଏ ବନ ବିହାର କରିବା ପାଇଁ ଯିବା। ଆଗେ କ'ଣ କଲେ ନା ସବୁ ତାଙ୍କର ପାତ୍ର ମନ୍ତ୍ରୀମାନଙ୍କୁ ପଠେଇଦେଲେ, ଯାଅ ଆମେ ସପରିବାର ବନ ବିହାର ପାଇଁ ଯିବା। ଦର୍ଶକ ବନ୍ଧୁ, ଯଦି କେତେବେଳେ ବୁଲିବାକୁ ଯାଉଛନ୍ତି, ଯଦି କେତେବେଳେ ଏନ୍ଜୟ କରିବାକୁ ଯାଉଛନ୍ତି, ଯଦି କେତେବେଳେ ପରିଭ୍ରମଣ କରିବାକୁ ଯାଉଛନ୍ତି, ଯଦି କେତେବେଳେ ତୀର୍ଥ କରିବାକୁ ଯାଉଛନ୍ତି, ଏକା ଯାଆନ୍ତୁନି। ଅକେଲାର କିଛି ମଜା ନଥାଏ। ଟିକେ ପରିବାରକୁ ଘାଣ୍ଟି ଚକଡ଼ିକି ସାଙ୍ଗରେ ନିଅନ୍ତୁ ନା, କାରଣ ପାରିବାରିକ ଖୁସି ସହିତ ପାରିବାରିକ ମାହୋଲ ବି ବଦଳିବ। ସେଇଥିପାଇଁ ରାଜା ଚିନ୍ତା କଲେ, ଯାଅ ମୁଁ ସମସ୍ତଙ୍କୁ ନେଇକି ଯିବି, ମାନେ ସେଠି ତମ୍ବୁ ପକେଇ ଏମିତି କିଛି କରି ଆସିବ, ଆମେ ବନବିହାର କରିବୁ, କିଛି ଦିନ ରହିବୁ, ଟିକେ ମୋର କନ୍ୟା ରତ୍ନ ଦୁନିଆ ବିଷୟରେ ଜାଣିବ। ଦର୍ଶକ ବନ୍ଧୁ, ଆପଣ ଯେମିତି ଚାଲନ୍ତୁ, ମୋ ସମୟ ଆସିଲେ ଆପଣ ଦିନ ରାତି ଯଦି ଗୋଟେ ଗଛ ମୂଳରେ ବସି କହିବେ ମୁଁ ମଞ୍ଜି ଲଗେଇଲି, ତୁ ଗଛଟିଏ ହେଲୁ, ଆଜି ଫଳେ ଆଜି ଫଳେ ଆଜି ଫଳେ, ଆପଣ ମୁଣ୍ଡ ପିଟିଲେ ହେବନି। ତା ସମୟ ଆସିଲେ ଆପଣ କିଛି ନ କହନ୍ତୁ, ଫୁଲ ଧରିବ, ଫଳ ଫଳିବ, ସୁନିଶ୍ଚିତ। ସମୟ ଅପେକ୍ଷା କରିବ। ଠିକ୍ ମଣିଷ ମଧ୍ୟ ତା ଚକ୍ରରେ ଚାଲିଥାଏ, କେତେବେଳେ ସମୟ କେଉଁଠି ପହଞ୍ଚିବ କେହି ଜାଣିନାହାନ୍ତି। କନ୍ୟା ରତ୍ନକୁ ନେଇ ଯାଇ ବନରେ ପହଞ୍ଚିଗଲେ, ଖେଳକୁଦରେ ଲାଗିଛନ୍ତି, ଏ ଜାଗା ଇଆ ସେ ଜାଗା ଏମିତି ଦେଖାଉଛନ୍ତି। ହଠାତ୍ ସୁକନ୍ୟାର ଆଖି ପଡ଼ିଗଲା ଗୋଟିଏ ଉଇ ହୁଙ୍କା ଭଳିଆ ହେଇଛି। ସେ ହୁଙ୍କାକୁ ଅନେଇ ଦେଇଛନ୍ତି ତ ଦୁଇଟା ଲାଇଟ୍ ଦେଖାଯାଉଛି, ପାଖାପାଖି ଯୋଡ଼େଇ ଲାଇଟ୍ ଦେଖାଯାଉଛି, ଭାରି ଚକଚକ ଦେଖାଯାଉଛି। ବିଚଳିତ ମସ୍ତିଷ୍କ ଅଛି, ଚପଳତା ଅଛି, ଚପଳମୟୀ କନ୍ୟା କ'ଣ କଲା, ଗୋଟିଏ ସେଇ ଜଙ୍ଗଲ ଭିତରୁ ଗୋଟିଏ କାଠିଟା ବାହାରି କଲା। କାଠି ବାହାରି କରି ବାପା ମା ସମସ୍ତେ ଅଛନ୍ତି, ସିଏ ନିଜେ ନିଜେ ଯାଇ ସେ ଯେଉଁ ଚକମକ ଦୁଇଟା ଦେଖାଯାଉଛି ତାକୁ ଟିକେ ଏମିତି ଫୁଟେଇ ଦେଲା। ଦର୍ଶକ ବନ୍ଧୁ, ଗୋଟିଏ କଣ୍ଟା ନେଇ ତାକୁ ଖୋଳିବା ପାଇଁ ଯେତେବେଳେ ତା ଭିତରେ ଏମିତି ଭର୍ତ୍ତି କରିଦେଇଛନ୍ତି, ହଠାତ୍ ଆଜ୍ଞା ଝର ଝର ହେଇ ରକ୍ତ ଝରି ପଡ଼ିଲା। ଚମକି ପଡ଼ିଲେ ସୁକନ୍ୟା। ହଠାତ୍ ଇଏ କ'ଣ, ଗୋଟିଏ ଲାଇଟ୍ ଦେଖାଯାଉଥିଲା, ମୁଁ ତାକୁ ବାହାରି କରିବାକୁ ଚାହିଁଲି, ଆ ଦେହରୁ କ'ଣ ରକ୍ତ ବାହାରୁଛି? ଏ ମା, କିଏ ଜଣେ ବଞ୍ଚିଛି ନା କ'ଣ? ଇଏ ଭିତରେ କିଏ ଅଛି କହିକିରି ହଠାତ୍ ଯେତେବେଳେ ରକ୍ତର ଧାର ଛୁଟୁଛି, ସିଏ ସବୁ ଛାଡ଼ି ଦେଇକି ଦୌଡ଼ିଲେ ଆଗେ ତାଙ୍କ ବାପା ଶଯ୍ୟାତି ରାଜାଙ୍କ ପାଖକୁ। କହିଲେ, ପିତାଶ୍ରୀ, ପିତାଶ୍ରୀ, ମୋ ଦ୍ୱାରା କିଛି ଭୁଲ ହେଇଗଲା, ମୋ ଦ୍ୱାରା କିଛି ପାପ ହେଇଗଲା। କହିଲେ, କ'ଣ ହେଲା ମା, କ'ଣ ହେଲା? ବାପା ଆସ ଆଗେ, ପିତାଶ୍ରୀ ଆସିକି ଆଗେ ଦେଖ। ପିତାଙ୍କୁ ଡାକିକିରି ଯେତେବେଳେ ଆଣନ୍ତି, ପିତା ଦେଖିଲେ ଗୋଟିଏ ଗୁମ୍ଫା ମଣିଷ ଆକୃତି ରହିଛି, ଆଉ ସେ ଗୁମ୍ଫାରେ ଇ ଯେଉଁ ଦିଟାରୁ ଧାରରୁ ରକ୍ତ ବହୁଛି, ଇଏ ମଣିଷର ଆଖିର ଦୂରତା ଯେତିକି ସେଇ ଅନୁପାତରେ ଅଛି। କ'ଣ କେହି ତପସ୍ୱୀ ଏଇଠି ଥିଲେ କି? କାହା ଆଖି ଫୁଟିଗଲା କି? ଦର୍ଶକ ବନ୍ଧୁ, ହଠାତ୍ ହେଲା କ'ଣ? ରାଜାଙ୍କ ମୁଣ୍ଡ ବିଚଳିତ ହେଇଗଲା। ଦର୍ଶକ ବନ୍ଧୁ, ଯେତେବେଳେ ରାଜା ଆସିକିରି ଦେଖି ଦଉଛନ୍ତି ମଣିଷର ଆଖିର ଦୂରତା ଯେତିକି ବାଟ ଥାଏ ସେତିକି ଦୂରତା ଭିତରେ ରକ୍ତର ଦୁଇ ଧାର ଛୁଟିଛି, ହେଲେ ଯେଉଁ ଗୁମ୍ଫାଟି ଅଛି, ଯେଉଁ ମାଟିର କୁଦଟି ଅଛି, ପୁରା ମଣିଷ ଆକୃତିରେ ଅଛି। ରାଜା ଭାବିଲେ, କେହି ମୁନି ଋଷି ଆସି ତପସ୍ୟା କରୁନଥିଲେ ତ? ମୋ ଝିଅ କିଛି ଭୁଲ କରିଦେଲାନି ତ? ଦର୍ଶକ ବନ୍ଧୁ, ରାଜାଙ୍କ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଲା। ଇଏ କ'ଣ ହେଲା, ଇଏ କ'ଣ ହେଲା? ଆରେ ଜାଣି ଜାଣି ମୋ କନ୍ୟା ରତ୍ନକୁ ମୁଁ ଏମିତି ଅବସ୍ଥା ତିଆରି କରିଦେଲି। ଆରେ କ'ଣ କରାଯିବ, କ'ଣ କରାଯିବ? ଚାଲ ଆମେ ସମସ୍ତେ ଏଠୁ ପଳେଇବା, ତୁରନ୍ତ ପଳେଇବା। ହେଲେ ସୁକନ୍ୟା ମନା କରୁଛି, ନା ବାପା ପଳେଇବାନି, ମୁଁ ଯାହାର କ୍ଷତି କରିଛି ସିଏ କିଏ ଆଗେ ବୁଝ। ଦର୍ଶକ ବନ୍ଧୁ, ଅନେକ ଦିନର ତପସ୍ୟା କରୁଥିବା ଋଷିଙ୍କର ଆଖି ଯେତେବେଳେ ଫୁଟି ଯାଇଛି, ରକ୍ତର ଧାର ଛୁଟିଛି, ଟିକେ କଡ଼ ଲଉଟେଇଲେ, ଚିତ୍କାର କଲେ, କିଏ କିଏ ସେ ମୋ ଆଖିକି ଫୁଟେଇ ଦେଲା? କିଏ ମୋର ତପସ୍ୟାକୁ ଭଙ୍ଗ କରିଲା? ଯେତେବେଳେ ଉଠନ୍ତି ରାଜା ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ଇଏ କିଏ? ଇଏ ଋଷି ଚ୍ୟବନ। ଆଜ୍ଞା କ୍ଷମା କରନ୍ତୁ, କ୍ଷମା କରନ୍ତୁ, ଅଜଣାତରେ ମୋ ପୁତ୍ରୀ କିଛି ଜାଣିନି, ଆପଣଙ୍କ ଆଖି ଫୁଟେଇ ଦେଇଛି। ଯାହା ଅଭିଶାପ ଦେବା କଥା ଆଜ୍ଞା, ମୁଁ ତା ବାପା ବଞ୍ଚିଛି ଆଜ୍ଞା, ମୋତେ ଅଭିଶାପ ଦିଅନ୍ତୁ, ମୋ କନ୍ୟାର କିଛି ଦୋଷ ନାହିଁ, ମୁଁ ଅଭାଗା ତାକୁ ଆଣିକି ଆସିଥିଲି ଆଜ୍ଞା, ଆପଣ ଦୋଷ ମୋତେ ହିଁ ଦିଅନ୍ତୁ। ଋଷି ଆଜ୍ଞା ହଠାତ୍ କ'ଣ କାହାକୁ ଦୋଷ ଦେଇପାରିବେ? ତପସ୍ୱୀଙ୍କ ତପ ଭାଙ୍ଗିଲା, ଚକ୍ଷୁ ତାଙ୍କର ନଷ୍ଟ ହେଲା।
ଚକ୍ଷୁ ତାଙ୍କର ନଷ୍ଟ ହେଲା, ଚକ୍ଷୁ ତାଙ୍କର ନଷ୍ଟ ହେଲା।
ଏହା ତ ଅନର୍ଥ ହୋଇଲା, କି ବୁଦ୍ଧି କରିବି ମୁଁ ଭଲା?
କି ବୁଦ୍ଧି କରିବି ମୁଁ ଭଲା, କି ବୁଦ୍ଧି କରିବି ମୁଁ ଭଲା।
ଦର୍ଶକ ବନ୍ଧୁ, ବାପା ତପସ୍ୱୀଙ୍କର ତପକୁ ଦେଖିଦେଇକି ଯେତେବେଳେ ତପ ଭାଙ୍ଗିଲା, ବାପା ଚିନ୍ତା କରୁଛନ୍ତି ସବୁ ତ ଅନର୍ଥ ହେଇଗଲା, ମୁଁ ବର୍ତ୍ତମାନ କରିବି କ'ଣ? ତପସ୍ୱୀ କହିଲେ, ଇଏ ଜଙ୍ଗଲ ଭିତରେ ମୁଁ କେମିତି ବଞ୍ଚିବି, ମୋ ଆଖି ନାହିଁ, ତପସ୍ୟାରୁ ମୋତେ ତ ଭଗ୍ନ କରିଦେଲ, ମୁଁ ଏବେ କ'ଣ କରିବି ରାଜନ ମୋତେ କୁହ। କହିଲେ ଆପଣ ଯାହା ବତେଇବେ ସେୟା କରିବି। ଦେଖନ୍ତୁ ସୁକନ୍ୟା ସାଙ୍ଗେ ସାଙ୍ଗେ କହିଲେ, ବାପା ତୁମେ ଫେରିଯାଅ, ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିବା ପାଇଁ ମତେ ଦିଅ, ଏ ଋଷିଙ୍କର ମୁଁ ସେବା କରିବି, ମୁଁ ତାଙ୍କର ସବୁ ଦାୟିତ୍ୱ ନେବି, ମୁଁ ତାଙ୍କର ଆଖି ହେବି, ମତେ ସେଇ ସୁଯୋଗ ଦିଅ ବାପା। ବାପା କ'ଣ କଲେ? ରାଜା ଚିନ୍ତା କଲେ, ସେବିକା ହେଲେ କ'ଣ ହବ, ଲୋକ ମତେ କ'ଣ କହିବେ, ଝିଅଟାକୁ ଜଙ୍ଗଲରେ ଛାଡ଼ି ଦେଇକି ଆଇଲ। ଗୋଟେ କାମ କରିବି, ଏଇ ବୁଢ଼ା ଏଇ ବୃଦ୍ଧ ଚକ୍ଷୁହୀନ ତାଙ୍କୁ ଏଇ ଚ୍ୟବନ ଋଷିଙ୍କି ତତେ ବିବାହ କରିଦେବି। ବିବାହ କରିଦେଲେ। କହିଲେ ଖାଲି ସେବିକା ହେଲେ ମୁଁ ମୁଣ୍ଡ ଟେକି ପାରିବି ନାହିଁ, ତୁ ତାକୁ ବିବାହ କରେ।
ବିବାହ ଦେଇ ଦେଇକିରି ଚାଲିଗଲେ। ଚ୍ୟବନ ଋଷିଙ୍କ ହାତକୁ ଧରି ଧରି ଆଶ୍ରମକୁ ନେଇ ଦିନେ ବି ମନରେ କାୟ ମନ ବାକ୍ୟରେ ଆଣିନାହାନ୍ତି ସୁକନ୍ୟା ଇଏ ବୁଢ଼ା ବର ବୋଲି। କିନ୍ତୁ ଆମେ କାଳିଆ ବର କିଏ କହିଲା କାଳିଆ ବର ତ ଉଠିକିରି ଛୁ ବେଦୀ ଉପରୁ, କିଏ କହିଲା ବୁଢ଼ା ବର ତ ତା ପାଖରୁ ଛୁ। କିନ୍ତୁ କନ୍ୟା ଯଦି ଗୁଣବତୀ ହବ ସିଏ ଛୁ ହବନି ନା ନାଇଁ?
ଆଜ୍ଞା।
ଇଏ ଚ୍ୟବନ ଋଷି ବାର୍ଦ୍ଧକ୍ୟ ପୁଣି ଚକ୍ଷୁହୀନ, କିନ୍ତୁ ମନରେ ଟିକେ ଗ୍ଲାନି ନାହିଁ। ଦିନ ରାତି ସେବା କଲେ। ଇଏ ମୋ ସ୍ୱାମୀ, ଭଲ ହଉ ମନ୍ଦ ହଉ ମୁଁ ପତିବ୍ରତା, ଏକ ପତ୍ନୀ ଏକ ପତି। ସିଏ ଯେମିତି କୌଣସି ପତ୍ନୀକି ଚାହିଁନାହାନ୍ତି, ମୁଁ ବି ସେମିତି କୌଣସି ପତ୍ନୀକି ଚାହିଁବିନି। ସେବା କଲେ, ସେବା କରୁଛନ୍ତି। ହଠାତ୍ ଦିନେ ପାଣି ଆଣିକିରି ଆସୁଛନ୍ତି ଅଶ୍ୱିନୀ କୁମାର, ଯିଏ ସ୍ୱର୍ଗର ବୈଦ୍ୟ, ଯିଏ ଦେବତାମାନଙ୍କର ଡାକ୍ତର, ଦୈବ ବୈଦ୍ୟ ଯିଏ ଅଶ୍ୱିନୀ କୁମାର, ଦୁଇ ଜଣ ଯାକ ଆସିକିରି ପହଞ୍ଚିଗଲେ। କହିଲେ ଜଙ୍ଗଲ ଭିତରେ କେହି ନାହାନ୍ତି, ଗୋଟିଏ ସୁନ୍ଦରୀ ଯୁବତୀ, ରୂପବତୀ ଷୋଡ଼ଶୀ କନ୍ୟା ପୁଣି ପାଣି ନେଉଛି କାହା ପାଇଁ? ବାଟରେ ଅଟକେଇ ଦେଲେ। ପଚାରିଲେ ତୁମେ କିଏ, ଆଉ ତମ ଏ ବୟସରେ ଜଙ୍ଗଲରେ କ'ଣ କରୁଛ? କହିଲେ ମୁଁ ବିବାହିତା, ମୁଁ ଚ୍ୟବନ ଋଷିଙ୍କର ପତ୍ନୀ। କହିଲେ ଆରେ ଚ୍ୟବନ ଋଷି ତ ଏତେ ବାର୍ଦ୍ଧକ୍ୟ ତାଙ୍କର, ତୁମେ ତାଙ୍କ ପାଖରେ ପତ୍ନୀ ହେଇକିରି ରହିବ? ଟିକେ ଅଲଗା ଅଲଗା ପ୍ରକାରରେ କଥାବାର୍ତ୍ତା କଲେ। ଏଇଠି ସୁକନ୍ୟା କଲେ, ତୁମେ ଯିଏ ହେଇଥାଅ, ଯଦି ମୋ ପତିବ୍ରତା ଧର୍ମ ଉପରେ କୁଠାରଘାତ କରିବ ନା, ମୁଁ ତୁମକୁ ଅଭିଶାପ ଦେବି, ମୁଁ ତୁମକୁ ଅଭିଶାପ ଦେବି। ଦି ଦେବତା ଯାକ କହିଲେ ରହିଯା ରହିଯା ଦେବି, ଆରେ ଅଭିଶାପ ଦେବା ଦରକାର ନାହିଁ, ଆମେ ତ ତମ ଭଲ ପାଇଁ କହୁଛୁ। କହିଲେ କ'ଣ ତୁମେ ମୋ ଭଲ କରୁଛ, କ'ଣ ଭଲ କରୁଛ? ସବୁ କଥା ଶୁଣିବା ପାଇଁ ଚେଷ୍ଟା କଲେ, କ'ଣ ହେଇଛି, ତୁମେ କାହିଁକି ଚ୍ୟବନ ଋଷିକି ବିବାହ କଲ? ସୁକନ୍ୟା ସବୁ କହିଦେଲେ। ଦର୍ଶକ ବନ୍ଧୁ, ଦେବତାମାନଙ୍କର ବୈଦ୍ୟ ଅଶ୍ୱିନୀ କୁମାର। ସେଇଥିପାଇଁ ଅଶ୍ୱିନୀ କୁମାରକୁ ଯେତେବେଳେ ଆମେ ଡାକନ୍ତି ନିରୋଗ ରହିବା ପାଇଁ, ଯଦି ରୋଗରୁ ନିରାକରଣ ଚାହାନ୍ତି କ'ଣ କରିବା? ଓಂ ଅଶ୍ୱିନା ତେଜସା ଚକ୍ଷୁ ପ୍ରାଣେନ ସରସ୍ୱତୀ ବୀର୍ଯ୍ୟಂ ବାଚେନ୍ଦ୍ରୋ ବଲେନେନ୍ଦ୍ରାୟ ଦଧୁରିନ୍ଦ୍ରିୟಂ ଓಂ ଅଶ୍ୱିନୀ କୁମାରାଭ୍ୟାଂ ନମଃ। ଅଶ୍ୱିନୀ କୁମାର ନିରୋଗତା ଦିଅନ୍ତି, ଦେବତାମାନଙ୍କର ଡକ୍ଟର ମାନେ ହାଇ ଭୋଲ୍ଟେଜ। ଆସି ପହଞ୍ଚି ଯାଇଛନ୍ତି ସୁକନ୍ୟା ପାଖରେ। ସୁକନ୍ୟା କହିଲା ମୋତେ କ'ଣ ପଥଭ୍ରଷ୍ଟ କରୁଛ? ଦର୍ଶକ ବନ୍ଧୁ, ଏଇଠି ବଢ଼ିଆ କଥା ଅଛି। ସୁକନ୍ୟା କହିଲେ ହଁ ହଁ ତୁମେ କେତେ ସୁନ୍ଦରୀ। ସୁକନ୍ୟା କହିଲା ତମେ ମୋର ପ୍ରଶଂସା କରିବ? ଆଉ ଆଜିକାଲି ଯଦି କିଏ ଗୋଟେ କହିଦେଲା ହାଏ ବ୍ୟୁଟିଫୁଲ, ତାପରଦିନ ମୁଁ ତା ଫ୍ୟାନ୍, ସେ ମୋ ଫ୍ୟାନ୍। ନା, ପରର ପ୍ରଶଂସା କମ ଶୁଣନ୍ତୁ। କାହିଁକି ମୋତେ ଆଉ ଜଣେ କହିବ ବ୍ୟୁଟିଫୁଲ? ପ୍ରଶଂସା ଯେତେବେଳେ ସ୍ୱର୍ଗର ବୈଦ୍ୟ କରୁଛନ୍ତି, ଏଇଠି ସୁକନ୍ୟା ମନେ କରୁଛନ୍ତି ତୁମେ କିଏ ସେ ମୋତେ ପ୍ରଶଂସା କରିବ, ରୂପ ଯୌବନକୁ କାହିଁକି ପ୍ରଶଂସା କରିବ, ମୁଁ ତୁମକୁ ଅଭିଶାପ ଦେବି। କହିଲେ ନା ଦେବୀ, ଅଭିଶାପ ଦିଅନି, ଆମେ ତମର ପତିବ୍ରତା ଧର୍ମ ଦେଖି ତୁମ ଉପରେ ଭାରି ସନ୍ତୁଷ୍ଟ। ଏତେ କମ ବୟସ, ଗୋଟେ ବାର୍ଦ୍ଧକ୍ୟ ଥିବା ବୃଦ୍ଧ ଜଣଙ୍କ ପାଖରେ ତୁମେ ରହିଛ, କିନ୍ତୁ କୌଣସି ତମ ମନରେ ଆବିଳତା ନାହିଁ, ସେଥିପାଇଁ ତୁମେ ଆଜି ଯାହା ମାଗିବ ଆମେ ତୁମକୁ ସେ ବର ଦବୁ। ଇଏ କନ୍ୟା ଯିଏ ଉଜ୍ଜଳ କରିବ ପରିବାରକୁ, ଚିନ୍ତା କର। କହିଲେ ମୋ ସ୍ୱାମୀକି ଆଖି ଫେରେଇ ଦିଅ, ମୁଁ ତାଙ୍କ ଆଖି ଦିଟା ନଷ୍ଟ କରିଥିଲି ତ ଆଖି ଦିଟା ଫେରେଇ ଦିଅ। ଇଏ ସ୍ୱର୍ଗର ବୈଦ୍ୟ ଦି ଜଣ ଯାକ କହିଲେ ଗୋଟେ କାମ କରିବାକୁ, ଆମ ସାଙ୍ଗରେ ତାଙ୍କୁ ନଦୀ ସରୋବରରେ ସ୍ନାନ କରିବାକୁ ପଠେଇବ। ଇଏ ଅଶ୍ୱିନୀ କୁମାର ତାଙ୍କ ସହିତ ଚ୍ୟବନ ଋଷି ସରୋବରରେ ପୁଷ୍କରିଣୀ ଭିତରେ ପଶିଲେ ଗାଧେଇବା ପାଇଁ। ସ୍ନାନ କରି ଯେତେବେଳେ ଉଠନ୍ତି, ତିନି ଜଣ ଏକା ଭଳି ଦେଖାଯାଉଥିବା ଯୁବକ, ତିନି ଜଣ ଯାକ ଯୁବକ ହେଇଗଲେ। ମାନେ ଚ୍ୟବନ ଋଷି ବି ଯୁବ ପାଲଟିଗଲେ, ଯୁବକ ହେଇଗଲେ, ତା ସହିତ ଆଖି ବି ଫେରି ପାଇଲେ। ଅଶ୍ୱିନୀ କୁମାରଙ୍କୁ ତିନି ଜଣଙ୍କୁ ଦେଖିକିରି ଏବେ ସୁକନ୍ୟା ଚିନ୍ତା କରୁଛନ୍ତି ମୋ ସ୍ୱାମୀ କିଏ?
ଯଦି ମୁଁ ସତୀ ନାରୀ, ମୋ ସ୍ୱାମୀକି ମୁଁ ଚିହ୍ନି ପାରିବି। ଚିହ୍ନିଦେଲେ, ଇଏ ହେଉଛନ୍ତି ମୋ ସ୍ୱାମୀ। ଅଶ୍ୱିନୀ କୁମାର କହିଲେ, ଧନ୍ୟ ଧନ୍ୟ ଦେବୀ, ଧନ୍ୟ ତୁମର ପତିବ୍ରତା ଧର୍ମ। ତୁମ ପାଇଁ ଆଜି ଚ୍ୟବନ ଋଷି ଯୁବକ ବାର୍ଦ୍ଧକ୍ୟରୁ ଯୁବକ ହେଇଗଲେ, ଚକ୍ଷୁହୀନରୁ ପୁଣି ଚକ୍ଷୁ ପାଇଗଲେ। ତୁମ ଭଳି କନ୍ୟା ଯଦି ଥିବ ତାହେଲେ ଦୁଇ କୂଳ ଉଦ୍ଧାର ପାଇଯିବ, ଇଏ ପରିବାର ଉଜ୍ଜଳ କରିବ ଯଦି ସୁଗୁଣବତୀ ଚରିତ୍ରବତୀ କନ୍ୟା ଥିବ। ଏବେ ଅଶ୍ୱିନୀ କୁମାର ଆଉ ସିଏ ଚାଲିଗଲା ପରେ ସୁକନ୍ୟା ବସିଛନ୍ତି ଆଶ୍ରମ ଭିତରେ। ଚ୍ୟବନ ଋଷିଙ୍କର ଯୁବ ଚେହେରା, ଯୁବ ସୁଲଭ ଗୁଣରେ ବସିଛନ୍ତି ଦୁଇ ଜଣ। ରାଜା ଶର୍ଯ୍ୟାତି ଆଇଲେ, ଆରେ ଝିଅଟାକୁ ବାହାଘର କରିଥିଲେ ବୁଢ଼ା ବର ସହିତ, ଯାଏ କିଛି ଦିନ ପାଇଁ ହେଲେ ଘରକୁ ଆଣିକି ଆସେ। ଯେତେବେଳେ ଆସି ପହଞ୍ଚିକିରି ଦେଖିଦିଅନ୍ତି ଆଉ ଗୋଟିଏ ଯୁବକ ସହିତ ମୋ ଝିଅ ତାର ମନ ମାନିନି କହି ଆଉ ଗୋଟିଏ ଯୁବକ ସହିତ ସେ ବସିଛି। କହିଲେ ମାନେ ମନ ଇଚ୍ଛା ଗାଳି କଲେ ରାଜା, ଏଇ ସଂସ୍କାର ଦେଇଥିଲି, ଆରେ ଯାହାକୁ ବିବାହ କରୁଥିଲି ଯଦି ତା ପାଖରେ ରହିବାର ନଥିଲା ତ ତାହେଲେ ବିବାହ କରିବା ପାଇଁ ପ୍ରତିଶ୍ରୁତି କାହିଁକି ଦେଲ? ଏଇଠି ସୁକନ୍ୟା କହିଲେ, ବାପା କେବେ ତୁମ ମୁଣ୍ଡ ମୁଁ ତଳକୁ କରିବି ନାହିଁ। ଆରେ ଇଏ ହିଁ ତୁମର ଜୋଇଁ, ଇଏ ହିଁ ଋଷି ଚ୍ୟବନ। ସବୁ ଘଟଣା ଖୋଲିକିରି କହିଲେ। ରାଜା କହିଲେ, ଧନ୍ୟ ଧନ୍ୟ କୁମାରୀ। ଆଉ ସେଇ ସମୟରେ ରାଜା ପ୍ରସନ୍ନ କରୁଛନ୍ତି, ଦେବତାମାନେ କ'ଣ କହୁଛନ୍ତି? ଦେବତାମାନେ ବି ଆଶୀର୍ବାଦ ଦେଇଦେଲେ, ଚିରାୟୁ ହୁଅ, ଦୀର୍ଘାୟୁ ହୁଅ। ଚ୍ୟବନ ଋଷିଙ୍କି ଦୀର୍ଘାୟୁ ବି କରିଦେଲେ। ଆଉ ସୁକନ୍ୟାଙ୍କର ସତୀତ୍ୱ ପାଇଁ ପତି ଯୁବକ ହେଲେ, ଚକ୍ଷୁ ଫେରି ପାଇଲେ। ରାଜା ନିଜକୁ ଧନ୍ୟ ଧନ୍ୟ କଲେ। କହିଲେ ସତରେ ଯଦି କନ୍ୟାଟି ସୁଗୁଣବତୀ ହୁଏ, ଚରିତ୍ରବତୀ ହୁଏ, ତା ବାପାର ମୁଣ୍ଡ ଉପରକୁ ଉଠିବା ସହିତ ପରିବାର ଉଜ୍ଜଳ ହୁଏ।
ଆଜ୍ଞା।
ଆଜି ଇତିହାସ ପୃଷ୍ଠାରେ ସୁକନ୍ୟାଙ୍କର ନାଁ ରହିବାରୁ ହିଁ ଶର୍ଯ୍ୟାତି ଆଜି ପର୍ଯ୍ୟନ୍ତ ସମ୍ମାନ ପାଉଛନ୍ତି। କାହିଁକି ନା ସୁଗୁଣବତୀ କନ୍ୟା ଜନ୍ମ କରିଥିଲେ। ଦର୍ଶକ ବନ୍ଧୁ, କନ୍ୟା ଯଦି ସୁଗୁଣବତୀ ହେଇଯାଏ ନିଶ୍ଚିତ ରୂପେ ପରିବାର ଉଜ୍ଜଳ ହୁଏ। ବୁଝିପାରିଲ ତ?
ଆଜ୍ଞା।
ଆଉ ଯଦି ଆମେ କନ୍ୟାକୁ ଶିଖେଇବା ନାହିଁ ତାହେଲେ ଭବିଷ୍ୟତରେ ତା ଉପରେ ମଜବୁତ ପରିବାର କେମିତି ଠିଆ ହେବ? ତାଠାରୁ ଜନ୍ମ ହେବା ସନ୍ତାନ ମାନେ ସୁସଂସ୍କୃତ କେମିତି ହେବେ? ଇଏ ଦେଶର ଇଏ ଜାତିର ଟେକ କେମିତି ରଖିବେ? ସିଏ ଯେତେବେଳେ ମା ହବ କ'ଣ ହବ ସେ ମାତୃତ୍ୱର? ସେଥିପାଇଁ କନ୍ୟାକୁ ଟିକେ ସୁଗୁଣବତୀ କରିବା ଦରକାର, କିଛି ସଂସ୍କାରବତୀ କରିବା ଦରକାର, ସୁଶୀଳା ସ୍ୱଭାବ କରିବା ଦରକାର, ଯାହାଫଳରେ ପରିବାର ଉଜ୍ଜଳ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ କଥାକୁ ଆମେ ଏଇଠି ରଖିବୁ। ଦର୍ଶକ ବନ୍ଧୁ, ଜୀବନ ସାଥୀ ଯଦି ଠିକ୍ ଅଛି, ତା ସହିତ 14 ବର୍ଷର ବନବାସର ବି ଭଲରେ ଭଲରେ କଟିଯିବ। ଆଉ ଯଦି ଭୁଲ ଜୀବନ ସାଥୀଟିଏ ଜୀବନରେ ମିଳିଗଲା ନା, ତା ସହିତ ଗୋଟାଏ କ୍ଷଣ କାଟିବା ବି ଭାରି କଷ୍ଟକର ହେଇପଡ଼େ। ଜୀବନ ସାଥୀ ଯଦି ସଚ୍ଚାଇ ଇମାନଦାରୀ ଥାଏ ନା, ଝୁମ୍ପୁଡ଼ି ଘରେ ବି ସ୍ୱର୍ଗର ଖୁସି ବା ମହଲର ଖୁସି ମିଳିପାରିବ। କିନ୍ତୁ ଜୀବନସାଥୀ ଯଦି ଗଲତ ମିଳିଗଲା ନା, ସୁନାର ମହଲରେ ବି ସୁଖର ଅଭାବ ରହିବ। ତେଣୁ ଜୀବନରେ ବଢ଼ିଆ ଜୀବନ ସାଥୀଟି ଆଣନ୍ତୁ, ଆଗେ ଜୀବନ ସାଥୀକି ବାଛିକି ନେଇକି ତାଳରେ ତାଳ ମିଳେଇ ଚାଲନ୍ତୁ, ତ ଏଇ ସଂସାର ରୂପକ ଗାଡ଼ି ବହୁତ ଆଗକୁ ସୁନ୍ଦର ଭାବରେ ଯିବ, ଆପଣ ବି ଉଦାହରଣ ହେଇ ରହିପାରିବେ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।